Friends, welcome to my channel. ଆଜି ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି। ଆପଣମାନେ ତ ସବୁ ଏବେ ଗ୍ରାଇଣ୍ଡରରେ ବାହାର କରୁଛନ୍ତି ଲହୁଣୀ ଦହିରୁ। ଗାଁରେ କେମିତି ମା ମାନେ କରୁଛନ୍ତି ଦେଖନ୍ତୁ। ଦହିକୁ ଏମିତି ଭାବରେ ଏଇଟା ଦେଖନ୍ତୁ, ଆ ଦେହରେ ବୁଲଉଛନ୍ତି। ଏଠି ଖୁଆରେ ବୁଲଉଛନ୍ତି, ଦହିରୁ ଲହୁଣୀ ବାହାର କରିବେ। ଦେଖନ୍ତୁ, ଏମିତି ଖୁଆରେ ବୁଲେଇବା ଭିତରେ କେମିତି ସେ ଲହୁଣୀ ଆପେ ଆପେ ଦହିରୁ ଅଲଗା ହେଇଗଲାଣି। କେତେ ବଢ଼ିଆ ଭାବରେ। ପୁରୁଣା ସ୍ମୃତି ଏଇଟା। ଆଗରୁ ମା' ମାନେ ସବୁ ଏମିତି ପ୍ରକାରରେ ଦହିରୁ ଲହୁଣୀ ବାହାର କରୁଥିଲେ। ଏବେ ବି ମଧ୍ୟ କେଉଁଠି କେଉଁଠି ଅଛି, ସେମିତି ଉପାୟରେ ବାହାର କରୁଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ସେ ଲହୁଣୀ ବାନ୍ଧି ହେଇଯାଇଛି ଆଉ ଏ ଖୁଆରେ ଲାଗିଛି। ଆଉ ଏଠି ଦେଖନ୍ତୁ, ଦହିରେ କେମିତି ଲହୁଣୀଟା ଅଲଗା ହେଇକି ପୁରା ଭାସୁଛି। ପାଣି ନେଇକି କେମିତି ଟିକେ ଟିକେ ଢଳା ହେଉଛି। ତାପରେ ଲହୁଣୀରୁ ଦହି ପୁରା ଅଲଗା ହେଇଯିବ। ଏହିପରି ଭାବରେ ଖୁଆରୁ ଆପଣମାନେ ଲହୁଣୀ ବାହାର କରିବେ। କେତେ ସୁନ୍ଦର ଭାବରେ ଦହିରୁ ଲହୁଣୀ ଅଲଗା ହେଇଯାଇଛି। ଦେଖନ୍ତୁ, ପାଣିରେ ପକେଇ ଦେଲେ ସେ ପୁରା ଭାସୁଛି କେମିତି ଲହୁଣୀ। ଦେଖନ୍ତୁ, ଦହି ଦେଖନ୍ତୁ, ଯେଉଁ ଟିକିଏ ବି ଦହି ଅଂଶ ଅଛି ସେ ପାଣିରେ ବସି ଯାଉଛି। ଲହୁଣୀ ଯେତକ ସେସବୁ ପାଣିରେ ଭାସୁଛି। ସୁନ୍ଦର ଭାବରେ ଏମିତି ହାତ ସାହାଯ୍ୟରେ ଖୁଆରୁ ଲହୁଣୀକୁ ଅଲଗା କରାହେଉଛି, ପାଣିରେ ରଖାହେଉଛି। କେତେ ବଢ଼ିଆ ସେ ଏକୁ ଦେଖିଲେ ପୁରୁଣା କଥା ମନେ ପଡ଼ୁଛି। ଜେଜେମା ମାନେ ଏମିତି ସବୁ ବାହାର କରୁଥିଲେ। ଦେଖନ୍ତୁ, ଏଠି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ବସିଛି। ସେଇ ଦେଖନ୍ତୁ। କେତେ ବଢ଼ିଆ ସେ ଦହିରୁ ଲହୁଣୀ ଅଲଗା ହେଇଯାଇଛି। ଏମିତି ଆଉ ଥରେ ବି ବୁଲେଇଲେ ଆହୁରି ବି କିଛି ଲହୁଣୀ ବାହାରିବ। ଯେତେ ଥର ଦହିକୁ ଖୁଆ ସାହାଯ୍ୟରେ ଘଷୁଥିବେ, ଲହୁଣୀ ବାହାରୁଥିବ। ଦେଖନ୍ତୁ, ଦହି ଯେଉଁ ଅଂଶ ଯାହା ଥିଲା ପାଣିରେ ବାହାରି ଯାଇଛି, ମିଶି ଯାଇଛି। ଲହୁଣୀ ପୁରା ଅଲଗା ହେଇକି ରହିଗଲା। ପାଣି ଅଲଗା ଆଉ ଦହି ଲହୁଣୀ ଅଲଗା। ଦେଖନ୍ତୁ, ଲହୁଣୀ ଉପରେ ପୁରା ଅଲଗା ହେଇଗଲା ଦହିରୁ। ଲହୁଣୀରୁ ଦହି ଯାହା ଅଂଶ ଥିଲା ଛାଡ଼ିଗଲା। ୟାକୁ ଆପରେ ଘିଅରେ ପରିଣତ ହେବ।